ସବୁ ନେଇକି ଆସିଛନ୍ତି। ମୌନା ଖୁଡ଼ି ଭଲ ଶାଢ଼ୀଟା ମାନେଇଛି, ଦେଖିବା। ଏଇଟା ସିଲେଇ କରିବା କି ଦରକାର ହିଁ ନାହିଁ ହେଲା।
ମୋ ସେଇ ସାଇଡ୍ କରିଦେ।
କିନ୍ତୁ ଟୋଟାଲ କଟା ନାହିଁ, କିନ୍ତୁ ମେନ୍ ହଉଛି ଛୋଟ।
କଟାଟାକୁ ଯୋଡ଼ି ନାହାନ୍ତି।
ହଁ, କରୁଛି ସବୁ ଭିଡ଼ିଓ କରୁଛି।
ଏଇ ଶାଢ଼ୀଟା।
ଏଇଟା ଟିକେ ଚିରା ଦେଖିଲ।
ଏଇଟା।
ସେଟା ହଉଛି, ସେଇଟା ହଉଛି 12 ହାତ। ସେ ଖଣ୍ଡେ ଥିଲା କହୁଛି।
ଏଇଟା କଟା।
ନା, ସେଇଟା କଟା। ହଁ, ସେଟା ଛାତି କତର କଟା।
ସବୁ କଟା ଶାଢ଼ୀ ଆସିଛି ହୋଲସେଲ, ଗଡ଼ାକରା 200।
ପୁରା ଦଶ ଦେଖିବି।
ତମେ ସେ ଶାଢ଼ୀ ଆଣୁ ଯିବ, ସେଇଭଳିଆ ଶାଢ଼ୀ ବାଛିକି ଆଣିବ ସବୁ ହେଲା।
ମୁଁ ତ ଆଣିଛି, ନମ୍ବର ଆଣିଛି।
ହଁ।
ଦେଖିଲା, ଏଠି ଶାଢ଼ୀ।
ହଁ, ଏଇଟା ଛୋଟ ଶାଢ଼ୀଟା।
ଖୁସିକି ପିନ୍ଧିଦେବୁ।
ନା, ସେ ପୂଜା ପିନ୍ଧିବ।
ହଁ।
ସବୁ ଭିତରା କୁଞ୍ଚ ଗରମ ଦିନ କୁଞ୍ଚ କିଏ ବଜା ଖଣ୍ଡେ ପିନ୍ଧିବ। ତ ମୁଁ ଏଇଟା କିଏ
ଆଗର କାଢିଲା, ଆଗର କାଢିଲାନି, ମୁଁ ଏଇଟା ରଖି।
ହଉ।
କ କ କ କ କିଏ?
ଏଇଟା ଦେଖ।
ଗ୍ୟାସ୍ ଟାଙ୍କି ଧର ଲୋ।
ଯା ଲଗେ ଟାଙ୍କିଟା ଧର।
ଏ ଦେଖିଲା, ସେଇ ତା ଛାତି।
ଏଇଟା ବହୁତ ଲମ୍ବା, ମାନେ 12.5 ହାତ। ଏଇଟା ଭଲ ଲାଗୁଛି।
ଏଇଟା ଦେଖିଲା, ଏଇଟା ତା ଛାତି କତରେ।
ହଁ।
ହଁ, ଯାଉ ଯାଉ।
ଯା ଯା, ପକେଇ ଦେଇକି ଯା ତୁ।
ଯାଉ, ଏ ଅଛି।
ତା ମନ ଜୋର ତାକୁ ମିଳିଛି ସେ ରଙ୍ଗ।
ସିଏ ଗନେ ସେ ଆଣିକି ଜାଣିବୁ। ସିଏ ଯାଇଥିଲା ଭଲ ନ ଆଣିକି ତତେ ଆଣିକି ଭଲ ଦବ ନା।
ଏଇ ତୁ ଖୁଡ଼ି ମନ୍ଦିରକୁ ପିନ୍ଧିଯିବୁ, ସେଟା ରଖିବୁନି। ଶାଢ଼ୀ ଆଣିଲୁ ପିନ୍ଧିଦବୁ, ପୁଣି ତ କହି ସେ ଆଣିଲେ ଫୋନ କରତେ କହିছে, ନେଇ ଆସେ ଯାଇ ଭଲ।
ତୁ ଆଣିକି ଦବୁ। କିଏ ହଉଛୁ କାଲି ଯାଇକି ଯଦି ଆଣିଥାନ୍ତୁ।
ମୁଁ ଭିଡ଼ିଓ କରୁଛି। ହଁ।
10 ଏଇଟା ମାରିଦେନି ଧରିକି ତୁ କାଲି।
ମତେ ମାରିଦେ। ଏକ ଦେଖନ୍ତୁ ଆମର ଅଙ୍ଗନବାଡି ଦିଦି। ଏ ଲୋ ବାବା, ନାଚିଲା ଖୁଡ଼ି। ସିଏ ଆଣୁ ତ ଯିବ ହେଲା, ସେ ତ କହି 100 ପିସ୍ ଆଣିବ ପରଦିନ। ହଁ।
ଇଏ ଗନି ତ ଭଲ କି ନେଇଯିବ ତ ବାବା ତ।
ମୌନା ଗୋଟେ ମତେ ଗାଳି ଦଉଛି, କହୁଛି ତୁ କାହିଁ କାଲି ଆଣିଲୁ?
କାଲି ଆଣିଲେ ବାକି ରଖି ଦେଇଥାନ୍ତୁ।
ହଁ।
ଜାଣିଛୁ କିଏ ତୁ ହଗିବୁ ପଛକୁ ଫେରିବୁ ସେତିକି।
ଝିଅ ମାନେ ବାଣ୍ଡୁଲି ବାଣ୍ଡୁଲି।
ହଁ।
ସବୁ ଚିରା କଟା ପୁଣି।
ଶାଢୀ ପାଇଁ ଆମର ସବୁ ଝଗଡା ନାଗିଲାଣି। ଆମ ସାର୍ ଆଇଲେ ଟିଉସନ କରିବେ। ହଁ ଯେ ଶାଢୀ ପାଇଁ ତାଙ୍କ ଭିତରେ କମ୍ପିଟିସନ ଲାଗିଛି।
ଆଉ 2 ଦିନ ଯାଉ, ମୁଁ ଫୋନ କରେ, 100 ପିସ୍ ଆଣିବ, ସେଇଦିନ ଯାଇକି ଘିନି ଆସିବେ ଆଗ।
ଯାଇକି ଆଗକୁ ଯା।
ଦି ଦି ଖଣ୍ଡ ଘିନି ଆସିବେ ହେଲା।
4 ଦିନ ଥିଲା।
ଶାଶୁ ଘରେ ଚାଲି।
ସେଇଦିନ ଘିନି ଆସିବେ ଯାଇକି।
ହଁ, ଆଣି ରଖିଦବୁ। ସାର୍ ଆଉଛି ଆଗକୁ, ସବୁ ପିନ୍ଧିବ। ରଜ ଆଉଛି, ଇଏ ଆଉଛି, ପିନ୍ଧିବ।
ସେଟା ବଢିଆ ତୁଳା।
ସବୁ ବୁଢୀ ପିନ୍ଧିକି ବାହାରିବ ଲାଇନ ଧରି। ଶାଢୀ ପା ଟିକେ ମାନେ ଇଏ ମଣ୍ଡ ନାହିଁ, ତାହେଲେ ପିନ୍ଧିବୁ ଦେହରେ ପୁରା ସେଟିଂ।
ଏ ଝିଅ ଯୋଉ ବାଟି ପିନ୍ଧି ଶାଢୀ ତୁ ଗୋଟେ ପିନ୍ଧୁ।
ହଁ, ସେଇଭଳିଆ ହେଲା।
ତୁଳା ପୁଣି ହାତକୁ ହାତ ନା ଉଞ୍ଚା କତରା ଯାହା ରହିଛି। ପିନ୍ଧି ପାରିବୁ।
ମଞ୍ଚୁରିଆନ କେମିତି ଲାଗିଲା? ବଢିଆ ଲାଗିଲା। ହଁ ନା, କୋଉ ଟେଷ୍ଟ ଥିଲା? ଲଙ୍କା ଫଙ୍କା ପଡ଼ିଥିଲା? ହଁ, ଆଚ୍ଛା। କେତେଦିନିଆ ଭାତ ଖାଇବନି ତୁ? 6 ମାସ ରହିଯିବ ଉପାସ। ହଁ, ତାହେଲେ ଆମେ ସେଇଆ କରିବା, ମଞ୍ଚୁରିଆନ ଖାଇ 6 ମାସ ପର୍ଯ୍ୟନ୍ତ ଉପାସ ରହିବା ନା? 3 ମାସ। ଆଚ୍ଛା। ହଁ। ଏ ପୁଅଟା ଦୁଷ୍ଟ ହେଲାଣି ତାର।
କଣ କରୁଛୁ ଭାଇ? ମୁଁ କିଏ ଆଉ ଫୋନ କରୁଛି ଏଇ ବ୍ଲଗର, ଆସ ଏଠିକି ଆସ।
ଆମର ଟାଙ୍କି ଆସିଲା। ଏ ଡେଲିଭରି ବୟ ଆଇଛନ୍ ଟାଙ୍କି ନେଇକି ହେଲା।
ଏଇଖିଣା ସାର୍ ଥିଲି।
ତୁ କେତେ ଭୂମିକା ତୋର ହେଲା। ଆଉ ଏଠି ଆମର ଆଉ ଜଣେ ଲଗଉଛନ୍ତି ଟାଙ୍କି, ଫିଟିଂ କରୁଛନ୍ତି। କାର ଗ୍ୟାସ୍ ଟାଙ୍କି ଫିଟିଂ କରି ମୋତେ କମେଣ୍ଟରେ ଜଣେଇବେ। ଆମେ ଟାଙ୍କି ନେଇକି ଯିବେ, ଦେଇ ଆସେ। କେତେ ଟଙ୍କା ଟାଙ୍କି ବେ? 840। ହଁ, 840 ଟଙ୍କା। 875। ହେ, ତାକୁ ସବୁବେଳେ ଭୋକ। ଏ ପୃଥିବୀଟା ଖାଏ ଗୋଟେ ତାର ଗୋଟେ ତାର କହୁଛି ମୁଁ କୋଣାର୍କ ମନ୍ଦିରକୁ ଖାଇଦେମି। ଗୁଲୁ ଝିଅ। ହଳଦୀ ମାରିଛି, ଗୋଟା ହାରା କରିବ। ମୁଁ ଗୋଟା ହେଇନି, ନାଇଟ୍ କାଢିକି ଆଇଛି। ଆମର ଚାଲିଛି ଗ୍ୟାସ୍ ଟାଙ୍କି ଫିଟିଂ। ବାବା, ଖାଲି ବୁଲିବ, ଖାଲି ବୁଲିବ। ଖାଇବ ବୋଧେ ସେ। ହଁ, ଖାଇବ। ନିଜେ ମଞ୍ଚୁରିଆନ ଆଣି ଖାଇଦେଲା। ଯୋଉ ଦେଇଥିଲୁ ମଞ୍ଚୁରିଆନ, ମଞ୍ଚୁରିଆନ ଦେଇଥିଲୁ ଝିଅକୁ? ଝିଅ। ହଁ, ଆରେ ପଛକୁ ଯା, ବ୍ଲଗ ହଉଛି, ପଛକୁ ଯା। ଦେଖନ୍ତୁ ଫ୍ରେଣ୍ଡ ମାନେ, କ'ଣ ଆମର ସକାଳୁ ସକାଳୁ କି ବ୍ୟବସାୟ ସବୁ ଚାଲିଛି।
ଏଇ ଦେଖ ନେ ଆମ୍ବୁଲ, ଦେଖ, ହାତ ମାନ ଆମ୍ବୁଲ।
ଖରାପ ଆମ୍ବୁଲ ଗୁଡାକ। କଳା ପଡିଯାଇଛି।
ଏ ନା।
ଆକୁ କେହି ନେବେନି।
40 ଟଙ୍କା ମଉସା।
ନା, ପାରିବିନି ମୁଁ। ମା, ଆମ୍ବୁଲ ଖୋଲିଦେମି, ମୁଁ ଖୋଲି ଦଉଛି, ତମେ
ନା ତ ଖୋଲ ନା, ଆଣିଛ ସେ ଭଲ ଆଣିଛୁ ଆମେ ଆଉ।
ନୂଆ ଆମ୍ବୁଲ ବିକିଲେନି କହୁଛନ୍ତି।
ଆମେ
ନା, ଏଟା ପୁରୁଣା।
ନା, ତମେ ନୂଆ ବିକିଲେନି କହୁଛନ୍ତି ନା, ଆମେ କରିନୁ।
ନୂଆକୁ କହୁଛନ୍ତି ଅଧିକା ରେଟ୍।
ହଁ।
ପୁରୁଣା କହୁଛନ୍ତି
20 ଟଙ୍କା, 25 ଟଙ୍କା ପଡ଼ିଯିବ।
ନୂଆ କେତେ?
40 ଟଙ୍କା।
ନୂଆ 40 ଟଙ୍କା।
ଏଇ ଆମ୍ବୁଲ ଆଉ ଏଇ
ନୂଆ ଏଟା ଓଜନ ହବ ଅଧିକା।
ତାପରେ ଏ 20 ଟଙ୍କା ପାଇବ। ମୁଁ ତମକୁ ଏଟା ଗ୍ୟାରେଣ୍ଟି। କଇଁଆ ମତେ ଦିଅ।
ତ ଆମ୍ବୁଲ ଖୁଡ଼ି ଦେଖେଇଲୁ।
କଇଁଆ ଅଛି କେତେ ଲେଖା ଦଉଛ?
5 ଟଙ୍କା।
5 ଟଙ୍କା।
ଏ ମା, ଦେଖ ଭିତରେ ଏଟା ତୁ ଦେଖିବୁ, ତୁମ ମା ନ ନେ।
ଇଏ ଆମ୍ବୁଲଟା ପୁରା ହଉଛି ଅଲଗା ଅଲଗା। ଆମେ
ମା, ମୋ ଆମ୍ବୁଲ ନ ନେ, ମୁଁ ତୋତେ କହୁନି ନେ ନା ବୋଲି। ମୁଁ ଦେଖେଇ ଦଉଛି ଆମ୍ବୁଲ, ତୁ କହିବୁ କି ଆମ୍ବୁଲ ଇଏ। ଦେଖୁଛୁ ନା ଆମ୍ବୁଲ, ଦେଖୁଛୁ ନା?
ସେ ଲୁଣ ହେଇକି ଧଳା ହେଇକି।
ତାର ଆମ୍ବୁଲ ନାହିଁ ତା ଦେହର।
ଖାଲି
ଖଟା ନାହିଁ।
ଆମ୍ବୁଲ ଇଏ।
କାଢନି।
ନେ ଦେଖ।
ଭିଡିଓ କରୁଛି।
ହଁ।
ହେଁ।
ହେଇ।
ଏଇ ଦେଇଦି ଗୋଟେ ଗୋବରା।
ଦେଇଦବ, କଣ କରିବୁ, ନୂଆ ଆମ୍ବୁଲ ପୁଣି
ସେ ଆର ବର୍ଷ ଆମ୍ବୁଲ ଅଛି ଯୋଉ ଦଗି ଆମ୍ବୁଲ ପଚ ପଚ ହେଇକି ଅଛି। ଛୁଆଟାକୁ କିନେ।
ଲିପୁକ ଧରିବ।
ଖଟା କଳା ପଡ଼ିବନି, ଅତି କଳା ପଡ଼ିବନି, ତାକୁ ଫୋପାଡ଼ିବ, ଆମେ ବି ନେବାନି। ଏ ବଢିଆ ହେଲାଣି ପରିସ୍ଥିତି।
ଆଉ ସବୁ ଫ୍ରେଶ ପୁରା ଖାଇବା ପାଇଁ ବାହାରେ।
ବାହାରିଲେ ଆଧୁନିକ ଯୁଗ ପରା ସବୁ।
ଗୋଟେ ଗୋଟେ କହନ୍ତି ପୁରୁଣା ଖଟା ଭଲ।
ଭଲ, କିନ୍ତୁ ଆଉ ତାର ନାହିଁ। ଇଏ ତମ ଝିଅ ନା ଦେଇ ଦେଇଛ? ଦେଇଯିବେ।
ଏଇଟା ଶ୍ୱଶୁରର ବମ୍ବେ।
ମା, ବମ୍ବେ ନା ମିଛ କହିଲା ମା?
ହଁ।
ବମ୍ବେ ନା?
ହଁ।
ଆମ୍ବୁଲ କେତେ ନେବେ?
ମା ଗଲେ 100 ଟଙ୍କା।
35 ଟଙ୍କା ପରା।
40 50 ଟଙ୍କା ନେବେ।
ନଉନ ମୋ କତିରୁ 40 ଟଙ୍କା।
କାହିଁ କେହି 40 50 ଟଙ୍କା ନଉଛି?
ଏ ନିଅ ମୋ କତିରୁ 40 ଟଙ୍କା, ମୁଁ ଉଷୁଣି ମାପିଦେବି।
କହୁଛନ୍ତି 40 ଟଙ୍କା।
ହେସ୍, ତମେ ପାଗଳ କି? 40।
ଆର ବର୍ଷ ଆମ୍ବୁଲ ସବୁ ରଖିବୁ।
ହଁ, ଏ ତାକୁ ଟିକେ ଧୋ।
କେତେ ଲେଖା କିଲେ ଉଠୁଛି ଦେଖୁଛ?
ଆମ୍ବୁଲ ଇଏ ତାର କମ ଉଠୁଛି, ଆଉ ଟିକେ ଶୁଖିଯାଇଥିଲେ ଆଉ ଟିକେ ବେଶୀ ଉଠାନ୍ତା।
ହଁ, ଏଟା ଖରା ଦେଇଥିଲେ ହେଇଥାନ୍ତା।
ଖରା।
ସବୁ ଆମ୍ବୁଲ ବେପାର ସଇଲା, ଏସବୁ ଏବେ ପେମେଣ୍ଟ ନେବେ।
25 ଟଙ୍କା ଦିଅ। 25 ଟଙ୍କା ଦିଅ।
ମା, ନଉନୁ 25 ଟଙ୍କା।
ତମର 25 ଟଙ୍କା ଦବ।
ତା
ତମର 25 ଟଙ୍କା ଦବ।
ଗୋଟେ କାମ କର, ତାକୁ 150 ଟଙ୍କା ଦିଅ, ଇଏ 25 ଟଙ୍କା ତାକୁ ଦେଇଦବ, ହେଲା? ବୁଝିପାରିଲ ନା? ମୋ ଖୁଡ଼ିକି 150 ଟଙ୍କା ଦିଅ, ମୋ ମା 25 ଟଙ୍କା ଦେଇଦବ ଖୁଡ଼ିକି, ହେଲା?
ହେଇଯିବ, ହେଇଗଲେ ତମକୁ 25 ଟଙ୍କା ଦେଇଥାନ୍ତା, ମତେ 25 ଟଙ୍କା ଦେଇଦବ, ବୁଝିପାରିଲ?
ହଁ, 50 ଟଙ୍କା ଦେଇଦିଅ ତାକୁ, ହେଲା? ନା, ହଁ।
25 ଟଙ୍କା।
ହଁ।
ଏଟା ଓଜନ କରିଦେବା ତାକୁ, ବେଶୀ ଦେଖ।
ଏଟା ରଖିଥିଲା କାହିଁ ସେ?
ଆଉ ବା ପଇସା ଦବ, ଫେର ରଖିଦେଲ କାଇଁ?
ଏ ପଇସା ପାଇବେ କିଲୋ କର।
କିଲେ।
ଆଉ ଏଇ ଆଣି।
ସେଟା ଫ୍ରି, ସେଟା ଫ୍ରି। ମୁଁ ବର୍ଷ ଥରେ ଆସିବି, ଫ୍ରି ନେବି।
ଆମର ଗଛ ଥିଲେ ଫ୍ରି ନେଇଯାଆନ୍ତା କିଛି।
କିଣିକି ଆଣିକି ରଖିଥିଲି ନା। ଗଛ ପତ୍ର ନାହିଁ ଦେଖୁଛ।
ଗଛ ଦିନେ ତମେ 2 କିଲୋ ଖାଲି ନେବନ, କିଏ ମନା କରୁଥିଲା?
କିଣିକି ସବୁ ଆଣିଥିଲି ଆମ୍ବୁଲ।
ଏ ସବୁ ଅଳସୁଆ।
ନାଇଁ, ଏଇଟା ଚୁପା ଛଡେଇନି ସେ କହୁଛି।
ତୁ ଆଗରୁ ଉଠୁ, ନଇଁକି ରହୁଛି ସେ ଆଗ।
ଯଦି ସତ ଥିବ ମତେ ଡାକିକି ଦେବେ।
ନା, ସେଟା ଠିକ, ମୁଁ ଅଧିକା ହେଲାଣି।
ନେବେ। ତମର ହେଲା 35, ଧର 40 ଟଙ୍କା।
ଏକା କଥା।
ଗୋଟେ ଜରି ଦିଅ।
35, 50 ଟଙ୍କା।
ଜରି।
ଜରି ଦଉଛେ।
ଜରି ଗୋଟେ ଦିଅ। 10 ଟଙ୍କା ଗୋଟେ ଦିଅ, ନହେଲେ 36 ତାରିଖ ନେବ, ନହେଲେ 36 ତାରିଖ ନେବ ପଇସା।
36 ଟଙ୍କା ଅଛି ନବ। 200 ଟଙ୍କା ସୁଦ୍ଧା ହେଲାନି। ଗୋଟେ ଶାଢ଼ୀ କି
ଆମ୍ବୁଲ କରୁଥିବେ, ଆମ୍ବୁଲ ବିହାରକୁ ଦେଖେଇଲେ ନା, ସେଇ ଆମ୍ବୁଲ ଆଗରପଡ଼ା ସାଇଡ୍ ସିଏ ଦେବେ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ।
ସେ କଣ ତାଙ୍କ ନିଜ ଗଛ ନା ସେ?
ତାଙ୍କର ସେଇଥିରେ ତାଙ୍କର ଜୀବିକା କଦଳୀ, ଏଇ ସବୁ ଏ ପଣସ, ସପୁରୀ ପଣସ ଆଉ ଆମ୍ବୁଲ ଆଖି ତାଙ୍କର ମାନେ କରିକି ଚଳୁଛନ୍ତି ଆଉ ଘର କରୁଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ନେଇକି ସେବନି।
ସେ ଆମ୍ବୁଲ ବେପାର କଦଳୀ ନେଇ କଣ କରିବେ?
କେତେ? 20 ଟଙ୍କା।
ଏ ହେଇନି।
ଜୟା କଦଳୀ ନା ପାଚିଲା?
ଏ ସିଙ୍ଗାପୁର।
ଏ ସିଙ୍ଗାପୁର।
କଇଁଆ ମଞ୍ଜି କେତେ ଟଙ୍କା ନଉଛି ସେ? 5 ଟଙ୍କା।
ଅଛି ନା?
ତମେ 8 ଟଙ୍କା 10 ଟଙ୍କା ନଉଛନ୍ତି, ତମେ 5 ଟଙ୍କା।
ତମେ ପାଗଳ ହେଇଯିବେ। କଇଁଆ ମଞ୍ଜି ମୁଁ ମିଛ କହୁଛି ନା ତମ କତର ନା ମୁଁ ନୂଆ ନଉଛି?
ବଡ ବଡ ମଞ୍ଜି।
ବଡ ଛୋଟ।
ମାନେ କହିବି ପାରିବନି ହେଲା, ମାନେ କାହା ଆଖିର ଲୁହ ନାହିଁ ବୋଲି କହିବନି, ସାରା ବିଶ୍ୱ କାନ୍ଦିଲା।
ଟଙ୍କା ଥିଲା ସେତିକି ଯଦି ଧର ଗୋଟେ କଥା ଘିନି ଆସିଥାନ୍ତି, ମାନେ ମୁଁ ନାଲିଆ ପଡ଼ିଯାଇଥାନ୍ତି, ସେ ପଇସା ପ୍ରାପ୍ୟ ଯିବନି।
ନା।
ବୁଝିପାରିଲେ ନା? ଏତିକି ଚେନ୍ ଖୋଲି ଯାଇଥିଲା ବେଗରୁ, ଟଙ୍କା ପୁରା ତାଡା ଟଙ୍କା ଥିଲା। ସବୁ 500 ଟଙ୍କିଆ ବାଣ୍ଡଲ ଦେଖାଉଛି, 500 ଟଙ୍କିଆ ବାଣ୍ଡଲ ସବୁ ସେ ଦେଖାଉଛି, କିନ୍ତୁ ସେ ପଇସା ଆମେ ତାକୁ ଜିଆରପି ବାଲା ନେଇଗଲେ। ମୋବାଇଲ କେତେ ଜଣକା ଗୋଟେ ଦିଟା ତିନିଟା ମୋବାଇଲ, ସବୁ ଏଇ ବଡ ମୋବାଇଲ, ସେ ଛୋଟିଆ ମୋଟିଆ ପାଇବେନି।
ଆଜିକାଲି ଛୋଟ କେହି ଧରୁନାହାନ୍ତି ନା।
ବଡ ବଡ ଲୋକିଆ ସବୁ।
ସବୁ ପଇସା ବାଲା।
ପଇସା ବାଲା ଲୋକ ସବୁ।
ଦେଖନ୍ତୁ କୋଉଥିରେ ସବୁ ଆମ୍ବୁଲ ଥିଲା ବାହାରୁଛି। କାହାର ଆମ୍ବୁଲ ଦରକାର କମେଣ୍ଟ କରନ୍ତୁ ହେଲା।
ହେଇଛି, ହେଇଛି, ହେଇଛି।
ଏଇଟା ଏଇ ବସି ଆମ୍ବୁଲ।
ଆମର ହେଲା 4 କିଲୋ।
5 କିଲୋ, 5 କିଲୋ।
5 କିଲୋ ପା।
ହଁ।
5 କିଲୋ।
ହଁ, ମୁଁ ପୁରା ଭିଡ଼ିଓ କରୁଛି।
ଠିକ ଅଛି।
କାହାର କେତେ କିଲୋ ହେଇଯିବ?
ହଁ।
ତାଙ୍କର ଟିକେ ଲୁଣ କମ ହେଇଛି।
ସରିଆ ଦିଅ ନା, ସେ ଲୁଣ ପକେଇବନି।
5 କିଲୋ, ଇଏ କିଲେ।
ହଁ, 6 କିଲୋ।
ଆଉ କାରଣ
ଆଉ ଆମର ଏଇ ଖୁଡ଼ି ବାହାର କରୁଛନ୍ତି କଳସ ଭିତରୁ। ଫ୍ରେଣ୍ଡ ମାନେ, କୋଉମାନଙ୍କର ଆମ୍ବୁଲ ଦରକାର କମେଣ୍ଟ କରିବେ। ଆମ୍ବୁଲ ନେବା ପାଇଁ ମୁଁ ଆଡ୍ରେସ୍ ଦେବି, ଆସିକି ନେଇଯିବେ ହେଲା।
ବୁଢ଼ା ଧର ବୋ। ବୁଢ଼ା ଏଇଟା ଟିକେ ଅଛି। ଏକ।
ତ ଶୁଖୁଲା।
ଦୁଇ। 3 କିଲୋ ସବୁ ଛାଡ଼। ଆଉ ତାହେଲେ ପକେଇ ଦିଅ ତ 3 କିଲୋ।
4 ହବ, 4 କିଲୋ।
ଏଠି ଆମ୍ବୁଲ ମାର୍କେଟ ଚାଲିଛି, ଆମ୍ବୁଲ ମାର୍କେଟ।
20 କିଲୋ ଆମ୍ବ ତ।
ହଁ।
ଫେର ଛୁଇଁବ ତ ତମେ ତାକୁ। ମଣିଷ ସେ ଯିଏ ଘୃଣା କରେ, ତାର କିଛି ଅସୁବିଧା, ତାର ବହୁତ ଅମଙ୍ଗଳ ହୁଏ।
ଆମର
ଅମଙ୍ଗଳ ଏଇଖିଣା ନାହିଁ ଆଉ। ସେ ମଙ୍ଗଳ ହଉଛି ଯିଏ ବେଶୀ ଦାନ ଧ୍ୟାନ।
ସେଇଟା ଭୁଲ, ସେଇଟା ଭୁଲ। ତମେ ଭାବୁଛ
ସେ ବେଶୀ ହଇରାଣ ହଉଛି ତା ପଇସା।
ମୁଁ ଶୁଣି ଠକେଇକି ତମ କତିରୁ ଚୋରି କରିକି ନେଇକି ମୁଁ ବଡ଼ ଲୋକ ହେଇଯିବି ଯେତେ ବି।
ସିଏ ତ ଠକେଇକି ଯିଏ ଦେଖିବା ଲୋକ ସେ ଦେଖୁଛି।
ଯିବନି, ନବା ନେଇଯିବ, ଯିବା ଯେତେ ଯିବ କେହି ଜାଣିପାରିବେନି।
କେହି ଜାଣିପାରିବେନି।
କୋଉ ବାଟେ ଯିବ।
ଖାଲି ବୁଝୁନୁ।
ସେଇଟା ତ ଖାଲି ଅପେକ୍ଷା ରହି ଭଗବାନ ଖାଲି ଦେଖୁଛି ଆଉ ତ ଆମେ
ସେ କଣ ନବ? ସେ କୋଟିପତି ଲୋକ ଯୋଉଠି ପୋଡୁଛନ୍ତି, ଗରିବ ଲୋକ ବି ସେଇଠି। କିଏ ନେଇଯାଉ ସାଙ୍ଗରେ, ମତେ କହୁନ।
ସେ ସେଇ ମାଟିକୁ, ଇଏ ସେଇ ମାଟି, ସେ କଣ ସୁନାକୁ ଯାଉଛି ନା?
ହୁଁ, ହଁ, କି ଧନ ସମ୍ପତ୍ତି ସାଙ୍ଗରେ ନିଅନ୍ତା। ହଁ, ମୁଁ ଲୁଟିକି ରଖିଥିନି, କିଛି ନେଇଗନି ହେଲା।
କେତେ ଲୋକ ଗଲେଣି।
ହଁ।
ନାଇଁ, ଏଇଖିନି ଭଗବାନ ତ ଅଭିଶାପ ଯେ ଅନ୍ୟାୟ ତାର ବହୁତ ଜୟ କରୁଛି, ଆଉ ଯେ ନ୍ୟାୟ ଦେୟ ତା ଜୟ ନାହିଁ। ତୁ କଣ ଆଣିଦବୁ? ଯାଇ କଣ।
ସବୁ ରଖିଛନ୍ତି, କାଢୁନାହାନ୍ତି।
ଦେଖିଲ, କଇଁଆ ମଞ୍ଜି ପୁରା ଆଉ ଖାଇ ପାରୁନୁ ନା, ଆମେ ଭାଜିକି ଖାଇଦିଅନ୍ତୁ, ଦାନ୍ତ ଭାଙ୍ଗି ଯାଉଛି ଖାଇଲା ବେଳକୁ।
ବମ୍ବେ ତ ନେଇଯିବ, ଆକୁ ବୁଟ ବୁଲି କରିକି ବିକ୍ରି କରିଦେବୁ ଭାଜିକି ଛଡ଼େଇ ଦେବୁ ତ ଛଡ଼େଇ ଦେବୁ।
ଦାନ୍ତ ଭାଙ୍ଗି ଯାଉଛି, ଆଉ କଇଁଆ ମଞ୍ଜି କିଏ ଖାଇପାରୁନି। ମୁଁ ବମ୍ବେ ବମ୍ବେ କଇଁଆ ମଞ୍ଜି ବୋହିକି ନେଇକି।
ବମ୍ବେ ଯେ ଓଡ଼ିଆ ଲୋକ ଖାଇ, ସେ ବମ୍ବେ ଲୋକ ଖାଇ।
ବମ୍ବେରେ କେମିତି ହେଠି ଗଲେ? ବମ୍ବେ କେମିତି ଗଲେ?
ବମ୍ବେ ସେଠି ଝିଅ ଗଲା କି?
ନା, ଶ୍ୱଶୁର ଘର ସୋର, ମୁଁ ରହୁଛି ବମ୍ବେରେ ହେଲା। ହଁ, ଏଇ ଆମର ଶିରାପୁର।
ଶିରାପୁର।
ଜଇଁ ନେଇକି ବମ୍ବେରେ ସବୁ ରହୁଛନ୍ତି, ମା ଛୁଆ ସବୁ।
କେତେ ଗଲା କଣ?
3 କିଲୋ।
ହଁ, 3 କେଜି।
4 କିଲୋ।
ହଁ।
ଆମର ମୁଁ କିଲେ ଖଣ୍ଡେ କାଟିନି, ଆମ ପୁଅ ତାର ସବୁ ବାଡ଼ ସବୁ ବୁଣିବ। ମୁଁ ହଁ, ଗଲା ଆଜି ଆମ ଗଛ ହବ, କଇଁଆ ହବ, ମୋର ମୁଠେ କାଟିବି, ମୁଠେ ନେଇଯିବି ବମ୍ବେ।
ଗଛ ଉଠେଇବା ପାଇଁ। ସେ ଗଛ ହଉ, ଲୋକ ସବୁ ଗଛ ହଜେଇ ଦେଲେଣି।
ହଜେଇ ଦେଲେଣି ଆଉ।
ଆଉ ଯଦି ଗଛ ଦିଟା ହବ।
ନିଜ ଖର୍ଚ୍ଚ।
ତୁ ବାଲା କଇଁଆ ମଞ୍ଜି ଦଉଥିଲୁ। ହଁ।
ଗଛ ନାହିଁ କଇଁଆ ମଞ୍ଜି। ଆମର ଏଠି ଗଛ ଥିଲା ଆଗ ଦେଖିଥାନ୍ତା କେତେ।
ବୁଢ଼ କେବେଳେ ଖେଳିବନି।
ହଁ ହଁ ଆଚ୍ଛା ଆଚ୍ଛା।
ବୁଝିଲୁ? ମୋ କଥା ଶୁଣ, ବୁଢ଼ କେବେ ଖେଳିବନି, ବସିକିରି ବୁଢ଼ କେବେ ଖେଳିବନି।
ହଉ ହଉ, ଗୋଟେ ଭଲ କଥା କହିଲ, ଗୁରୁ ଜ୍ଞାନ କଥା।
ବୁଢ଼ ଖେଳିବାଟା ବହୁତ ଖରାପ।
ହୁଁ ହୁଁ ଆଗରୁ ବାରିପୁର ହାଟ ହୁଏ, କେତେ କଣ ଜିନିଷ ମିଳେ, ଏବେ ଆଉ ସେ ଜିନିଷ ବି ନାହିଁ। ଆମେ ଯାଇଥିଲୁ ବା।
ସବୁ ମିଳିବ।
ମିଳିବ, କିନ୍ତୁ ସେ ଜିନିଷ ନାହିଁ ଆଉ। ଆଗ ଜିନିଷ, ଆଗ ରେଟ୍ ଟୋଟାଲ ନାହିଁ ହେଲା।
ଜିନିଷ ଦୁନିଆରେ ଆଉ ଅଛି ନା ଆଉ ସେଠି ଆଉ ମିଳିବ?
ସେଗୁଡ଼ା ଏବେ ଆଧୁନିକ ଯୁଗ।
ଆମେ ଯାଇଥିଲୁ ମାର ମୋର, କିନ୍ତୁ ସେ ରେଟ୍ କିଛି ପାଇଲୁନି ହେଲା।
ଏବେ ଆଧୁନିକ ଯୁଗ।
ହଁ, ଖାଲି ବିରି ଘିନିକି ପଳେଇ ଆଇଲୁ। ପିଠି କୁଣ୍ଡେଇଲା, ପିଠି କୁଣ୍ଡେଇଲା।
ବିରି ଯିବ, ପାଣି ପିଇବ।
ହଁ।
ବିରି ଆଣିବ ଶସ୍ତା।
ହଁ।
ଦେଖୁଛ ନା ଲୋ?
ହଁ।
ଆମେ ଯାଉଛେ।
30 ଟଙ୍କା ନେଖା ତ ପାଣି ଖାଉ ବି ତାକୁ କାଟୁଛି ମଳି ବାହାରୁ।
ଆମେ ଯାଉଛେ ପାଣି ପିଇକି ଫଟା ଏଇ ବେପାର କରୁ।
ଆମେ ଘିଅ ଖାଇକି ତାକୁ ଜନ୍ମ କରୁଛୁ, ତାକୁ କୁଣ୍ଢେଇ ପକଉଛୁ, ଚାପୁଡ଼ି ପକଉଛୁ, ଘିଅ ବାହାରି ପଡ଼ିବ ନା ତା ଦେହରୁ।
ଆମର ସବୁ ବେପାର ସଇଲା। ଏ ଭାଇ ଆମର ପ୍ରତ୍ୟେକ ବର୍ଷ ଆସନ୍ତି, ପ୍ରତ୍ୟେକ ବର୍ଷ ହିଁ ଆମ ଘରୁ ଯାହା ଥିବ ଖଟା ଆମ୍ବୁଲ ମଞ୍ଜି ନିଅନ୍ତି।
ଆଉ ଗୁଡ଼ ହଲା।
ମନା କଲେ ଏଇଠି ଶୁଣି।